ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସୁନନ୍ଦା ରଥ, ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରୁ ଆସିଲେ। ଆଜି ଦିନଟି ଆପଣଙ୍କ ପାଇଁ ଥିଲା, ପ୍ରଭୁ ରଖିଥିଲେ।
ଆଜ୍ଞା।
ଆଁ?
ଆଜ୍ଞା।
ଆଜି କ'ଣ କହିଲେ?
ତାଙ୍କ ବିନା ତ ଗତି ନାହିଁ, ମୁକ୍ତି ନାହିଁ, କିଛି ନାହିଁ। ମାନେ ଆଜି ମୁଁ ଜାଣିନଥିଲି କି ଭାବିନଥିଲି କାଳିଆ ମୋତେ ଏତେ ସୁନ୍ଦର ଦର୍ଶନ ଦେବେ। ଏତେ ଲାଇନ୍ ରହିଲା ପରେ ସକାଳେ ଆସିଲୁ, ଫେର ଲାଇନ୍ ଦେଖିକି ଡର ଲାଗିଲା, ବିଚ୍କୁ ପଳେଇଲୁ। ଏବେ ଆସିକି ଲାଇନ୍ରେ ରହିଲା ପରେ ଦର୍ଶନ ହେଲା।
ଦର୍ଶନ ଭଲ ପାଇଲେ। ଆଜି ହେଉଛି ମକର ସଂକ୍ରାନ୍ତି, ଜାଣିଥିଲେ?
ଭାଗ୍ୟରେ ଥିଲେ ଆଜ୍ଞା। ମୁଁ 12 ମାସ 13 ଯାତ କରିବା ପାଇଁ ଆସିଛି। ମୁଁ ଭାବିନଥିଲି କି ମୁଁ କାଳିଆ ମୋତେ ଡୋର ଲଗେଇକି 12 ମାସ 13 ଯାତ କରେଇବ।
ଡୋର ତ ସବୁଦିନେ ଭଗବାନ ଭକ୍ତଙ୍କ ପାଖରେ ଲଗାନ୍ତି, କିନ୍ତୁ ଭଲ ମନ୍ଦ ଦିନ, ପର୍ବପର୍ବାଣୀ, ଉତ୍ସବରେ ଯଦି ଆସିଯାଆନ୍ତି ପୁରୀକି, ନିଜକୁ ଆହୁରି ଖୁସି ମନେ କରନ୍ତି। ହଉ, କ'ଣ କହିବେ, ଅନୁଭୂତିଟି କ'ଣ ରହିଲା ଭକ୍ତଙ୍କ ପାଇଁ ଆପଣ ନେଇକି ଆସିଥିଲେ?
ଅନୁଭୂତି ଆଜ୍ଞା, ମୋର 2002ରେ ବାହାଘର ହେଇଥିଲା। 2003ରେ ମୋର ଗୋଟେ ଝିଅ ହେଲା। ଝିଅ ଆଜ୍ଞା ବେଶ ଖୁସିରେ ଭଲ ଝିଅ ହେଇଥିଲା, ଭଲ ଥିଲା। ତା'ର ମାନେ ଫିଟ୍ସ ବାହାରିଲା। ମୁଁ ଜାଣିନଥିଲି ସେଇଟା ଫିଟ୍ସ ରୋଗ ବୋଲି। ମାନେ ମୋ ଜୀବନରେ ମୁଁ ଦେଖିନଥିଲି ଫିଟ୍ସ କ'ଣ। ମୋ ଝିଅ ପାଖରୁ ମୁଁ ସେଇଟା ଦେଖିଲି। ମୁଁ ଡକ୍ଟରକୁ ଏମିତି ଦେଖାଏ, ଦେଖାଇଲା ପରେ ଡକ୍ଟର କହିଲେ କି ଠିକ୍ ଅଛି, ମେଡ଼ିସିନ ଦେଲେ, ଠିକ୍ଠାକ୍ ହେଇଗଲା। ଲାଷ୍ଟ ମୋମେଣ୍ଟରେ ଡକ୍ଟର ଆମର ରବୀନ୍ଦ୍ରନାଥ ଅଛନ୍ତି, ରବୀନ୍ଦ୍ରନାଥ ଶତପଥୀ, ସିଏ ଝିଅକୁ ଏମିତି ଫ୍ଲାଟ୍ କରି ଶୁଆଇଲେ, ଗୋଟେ ଇଞ୍ଜେକ୍ସନ୍ ଦେଲେ। କହିଲେ କି ଝିଅର ଯଦି ଏଇଟାରେ ଯଦି ହୋସ୍ ଆସିଲା ତ ଆସିଲା, ନାଇଁ କହିଲେ ତୁ ଠାକୁରଙ୍କ ଉପରେ ଛାଡ଼ିଦେଉ ମା କହିକି ସିଏ ଠୋକିନା ଗୋଟେ ଚାପୁଡ଼ା ଝିଅକୁ ଦେଲେ। ଝିଅର ସେ ଗୋଟେ ଚାପୁଡ଼ାରେ ମୁଁ ଇଞ୍ଜେକ୍ସନ୍ ଦେଲାବେଳେ ଠାକୁରଙ୍କୁ ଡାକୁଛି, ମୋ ଛାତିରେ କୋହ ଭର୍ତ୍ତି କରିକି ତାକୁ କ୍ଷୀର ପିଆଉଥାଏ। ମୁଁ କହିଲି, ଠାକୁରେ, ମୋର ପ୍ରଥମ ଛୁଆ, ମୁଁ ମାଗି ମାଗି ଆପଣଙ୍କୁ ଆଣିଛି। କହିଲି ସେ ଡକ୍ଟର, ସେ ଛୁଆ ପୁରା ନିଶ୍ୱାସ ବନ୍ଦ ହେଇସାରିଥିଲା ସାର୍। ହେଲା ପରେ ମୁଁ ଡକ୍ଟରଙ୍କୁ ଜୋରସେ ଡାକିଲି, ଚିତ୍କାର କରି ଡକ୍ଟରଙ୍କୁ ଡାକିଲି। ଡକ୍ଟରଙ୍କୁ ଡାକିବା ଜାଗାରେ ହେ ଠାକୁରେ ମୁଁ ଡାକିଲି। ଡାକିଲା ପରେ ସେ ଆସିଲେ, ଛୁଆକୁ ଗୋଟେ ଠୋ ଚାପୁଡ଼ା ଦେଲେ। ଦେଲା ପରେ ସେ ଛୁଆ ଛଟପଟ ଛଟପଟ ହେଲା। ହେଲା ପରେ ଡକ୍ଟର ତାକୁ କହିଲେ କି ତୋ ଛୁଆର ଆଜି ପର୍ଯ୍ୟନ୍ତ ଆଉ କିଛି କେବେ ବି ତୋର କିଛି ଅସୁବିଧା ହେବନି। ଆଜିକା ଡେଟ୍ରେ ମୋ ଝିଅକୁ 22-24 ବର୍ଷ ହେଇଗଲାଣି। ଜଗା ଡାକ ମୁଁ ଶୁଣିଥିଲେ, ସେଇଥିପାଇଁ ମୁଁ ଜଗାଙ୍କ ପାଖରେ ଚିର ଉପକୃତ, ଚିର ଋଣୀ।
ପ୍ରକୃତରେ ଝିଅର କାହାଣୀ ନେଇକି ଯେତେବେଳେ ଅନୁଭବ ପାଇଛନ୍ତି, ବିପଦ ନିଶ୍ଚିତ ଥିଲା, ପ୍ରଭୁ ନିଶ୍ଚିତ ଉଦ୍ଧାର କରିଛନ୍ତି, ବିପଦ ହଟେଇଛନ୍ତି।
ଏବେ ଆମର 2025ରେ ରିସେଣ୍ଟଲି 25 ତାରିଖ, ଡିସେମ୍ବର 25ରେ ପୁଅ ସମସ୍ତେ ପିକନିକ୍ ଯାଇଥାଉ। ମାନେ ମୁଁ ଦେଖୁଛି ଛୁଆଟା ନଦୀ ଭିତରକୁ ଭିତରକୁ ତା ସିଏ ପଳାଉଛି। ମୁଁ କହିଲି, କାଳିଆ, ମୋର କିଏ ନାହିଁ। ହଠାତ୍ ଗୋଟେ କଳା ହେଇକି ଏତେ ବଡ଼ ମୋଟା ଲୋକ ଜଣେ ସେ ଭିତରକୁ କୁଦିଲେ, କୁଦିକି ମୋ ପୁଅକୁ ଉଦ୍ଧାର କଲେ। ମୁଁ ସେଇଟା ବି ସବୁବେଳେ ଋଣୀ। ତା ପରଦିନ ଏଇ ନୂଆ ବର୍ଷରେ ମୋ ସ୍ୱାମୀ ଯାଉଛନ୍ତି, ହଠାତ୍ ଆଗକୁ ଦେଖିକି ବାଇକ୍ ମାଡ଼ିକି ଚାଲିଛନ୍ତି। ହଠାତ୍ ତଳକୁ ଦେଖିଲା ବେଳେ ଗୋଟେ ଏତେ ବଡ଼ ଅଜଗର ସାପ ଗୋଟେ ଏମିତି ଯାଉଛି। ସିଏ ଯେମିତି ବାଇକ୍ଟା ରଖିଲେ, ସିଏ ପୁରା ସିଧା ହେଇଗଲେ। ମୁଁ କହିଲି, ସିଏ ବଡ଼ ଠାକୁର, ମୁଁ ଦ୍ୱାଦଶ ଯାତ୍ରା କରୁଛି ବୋଲି ବଡ଼ ଠାକୁର ନିଜେ ଆସିକି ଦର୍ଶନ ଦେଇଛନ୍ତି ମୋ ସ୍ୱାମୀ।
ସବୁ ପ୍ରକାର ଅନୁଭବ ଆପଣ ପାଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।